ଆଲୋ ଏ ସଖୀମାନେ, ଆଲୋ ଏ ବଉଳ, ଆଲୋ ଏ ମକର, ଆଲୋ ଏ ସଙ୍ଗାତ, ଆଲୋ ଏ ମିତନ, ଦେଖ ଲୋ ବଉଳ, ଆଜି ନା ମୋ ମନଟା ଆନନ୍ଦରେ ନାଚି ଉଠିଛି ସଖୀମାନେ।
ସତରେ କି ଲୋ?
ହଁ, ଏଇ ସଙ୍ଗାତ ମାନେ, ଆଜି ପରା ତୁମେ ମାନେ ବହୁତ ସୁନ୍ଦରୀ ଦେଖାଯାଉଛ ଲୋ।
ସତରେ କି ଲୋ?
ହଁ ପରା।
ହେଲେ ତୁମଠୁ ତ ଅଧିକ ନୁହଁ ଲୋ।
ଏ ମା, ତୁମେ ସତ କହୁଛ?
ହଁ ଲୋ ଅପା।
ଏ ସଙ୍ଗାତ, ଦେଖ ଲୋ ଦେଖ, ବସନ୍ତ ଋତୁର ଆଗମନ ଯାଇ କୋଇଲିର ହଳଦୀ ବସନ୍ତ କୁହୁ କୁହୁ ଗାନ କରି କିପରି ଆମ୍ଭମାନଙ୍କୁ ସ୍ୱାଗତ ଜଣାଉଛି ଲୋ ସଖୀ। ଏ ସଖୀ, ସେ କୋଇଲିର କୁହୁ କୁହୁ ସ୍ୱରଟା ମୋ ମନକୁ କିଣି ନେଉଛି ଲୋ।
ସତରେ ଲୋ?
ହଁ, ଏ ସଙ୍ଗାତ, ମୁଁ ନା ତୁମମାନଙ୍କୁ ଗୋଟିଏ କଥା କହିବି ବୋଲି ଏଇ ମୋ ମନରେ ଭାବିଅଛି ଲୋ।
କି କଥା ଲୋ?
ତୁମେମାନେ ଶୁଣିବ ନା? ଏ ସଖୀ, ତାହେଲେ ମନ ଦେଇକି ଶୁଣ ଲୋ ସଖୀ।
ତେବେ କହିଦିଅ ଲୋ ଅପା।
ରୂପ ସୁନ୍ଦରୀ ମନ ମୟୂରୀ ଆସେ ରାଜକୁମାରୀ, ଆନନ୍ଦରେ ଆସଇ ଧୀରେ ଧୀରେ ଅର୍ଚ୍ଚନା ସୁନ୍ଦରୀ। ରୂପ ସୁନ୍ଦରୀ ମନ ମୟୂରୀ, ରୂପ ସୁନ୍ଦରୀ ମନ ମୟୂରୀ ଆସେ ରାଜକୁମାରୀ, ସଖୀ ସଜନୀ ସାଙ୍ଗରେ ଘେନି, ସଖୀ ସଜନୀ ସାଙ୍ଗରେ ଘେନି ଆସେ ସୁହାସିନୀ, ଆନନ୍ଦରେ ଆସଇ ଧୀରେ ଧୀରେ ଅର୍ଚ୍ଚନା ସୁନ୍ଦରୀ, ଆନନ୍ଦରେ ଆସଇ ଧୀରେ ଧୀରେ ଅର୍ଚ୍ଚନା ସୁନ୍ଦରୀ।
ମୋ କଥା ଶୁଣିଛ ନା? ଏ ସଙ୍ଗାତ, ବୟସଟା ମୋହର 16 କି 17, ଦେଖଲ ସଖୀ ମୁଖ ଦିଶେ କେଡ଼େ ମଞ୍ଜୁଳ। ବୟସଟା ମୋହର 16 କି 17, ଦେଖଲ ସଖୀ ମୁଖ ଦିଶେ କେଡ଼େ ମଞ୍ଜୁଳ। ଆସେ ରାଜକୁମାରୀ, ଆସେ ରାଜକୁମାରୀ, ଆନନ୍ଦରେ ଆସଇ ଧୀରେ ଧୀରେ ଅର୍ଚ୍ଚନା ସୁନ୍ଦରୀ। ଆନନ୍ଦରେ ଆସଇ ଧୀରେ ଧୀରେ ଅର୍ଚ୍ଚନା ସୁନ୍ଦରୀ। ଆଲେ ଏ ସଖୀମାନେ, ତୁମେ ମାନେ ମୋ କଥା ଶୁଣିଲ ନା?
ହ୍ୟାଲୋ, ହଁ।
ଏ ବଉଳ, ତୁମେ ଜାଣିଛ ଲୋ, ଆମ ଏଇ ମୁକ୍ତାଗଡ଼ର ରାଜା ପ୍ରଜାମାନେ କୁହନ୍ତି, ରାଜା ଦିବ୍ୟସେନଙ୍କର ଅଳିଅଳ କନ୍ୟା ଏ ଅର୍ଚ୍ଚନା କାଲି ଦେଖିବାକୁ ଭାରି ସୁନ୍ଦରୀ ଲୋ ସଖୀ।
ହଁ। ହ୍ୟାଲୋ। ଲୋକେ ଯାହା ବି କୁହନ୍ତି ସତ କୁହନ୍ତି ଲୋ।
ଏ ସଙ୍ଗାତ, ହେଲେ ଗୋଟିଏ କଥା ଜାଣିଛ ନା?
କଣ କିଲୋ?
ମତେ ନା 16 ଯାଇକି 17 ଛୁଇଁବ।
ହଁ।
ହେଲେ କାହିଁକି କେଜାଣି ଏଇ ମୋ ପାଦଟାକୁ ମାଟିରେ ଲାଗୁନି ଲୋ ସଖୀ ମାନେ।
ସତରେ?
ହଁ ପରା। ଏ ସଖୀ, ମୋର କଣ ହେଇଛି ଲୋ?
ହ୍ୟାଲୋ।
ମୁଁ କିଛି ବି ଜାଣିପାରୁନି ଲୋ ସଙ୍ଗାତ।
ଆରେ ଜିମା।
ହଁ।
ସତରେ ଜାଣିପାରୁନା?
ନା ତ।
ଆମେ କହିଦେବୁ କିଲୋ?
ସତରେ କହିଦବ?
ହ୍ୟାଲୋ।
ତାହେଲେ କହୁନ।
ହେଲେ ଜିମା।
ହଁ।
ରାଗିବନି ତ?
ନା ନା, ମୁଁ କାହିଁକି ବା ରାଗିବି ମ?
ତାହେଲେ ଶୁଣଲୋ।
ତାହେଲେ କୁହ ଲୋ ସଖୀ।
ତମେ ନା ଏ ବୟସରେ ସେ ଟୋକାମାନଙ୍କୁ ଭାରି ଲାଇନ ମାରୁଛ।
ହଁ। ଯା ମ, ଏଇଆ ତୁମେ କଣ କହି ଯାଉଛ? ସେମିତି କିଛି ବି ନୁହଁ ଲୋ ସଖୀ।
ସତରେ?
ହଁ।
ଆଲୋ ଏ ଜିମା।
ହଁ ଲୋ ସାଙ୍ଗ।
ବିଲେଇ ଆଖି ବୁଜି ବୁଜିକି କ୍ଷୀର ପିଉଛି, ହେଲେ କିଛି ଜଣା ପଡୁନି।
ନାଇଁ ଲୋ ନା, ତୁମେ ଯାହା ବି କହୁଛ ମୁଁ କିଛି ବି ବୁଝିପାରୁନି ଲୋ ସଖୀ।
ଇମା ଏ।
ହଁ।
ଏ ଲାଲ ମିରିଚା ଲାଲେ ଘିଚା ପତା ପତା ଲାଲ ମିରିଚା ଲାଲେ ଘିଚା ପତା ପତା ବୋଇଲେ ତମେ ବୋଇଲେ ବନେ।
ଏ ସାଙ୍ଗ, ଏ ତୁମେ କଣ କହୁଛ ଲୋ?
ଆରେ ଜିମା।
ହଁ।
ସତରେ ବୁଝିପାରୁନ?
ନା ତ।
ତାହେଲେ ଆଗକୁ ଶୁଣଲୋ।
କହୁନ।
ହୋଏ ଗୋ ରାଜନନ୍ଦିନୀ ମନ ମୋହିନୀ, ଆରେ ଜିମା।
ଆରେ ସାଙ୍ଗ।
କାଏଁ ଯେ ହେସ ଚାକି। ରାଜନନ୍ଦିନୀ ମନ ମୋହିନୀ, ରାଜନନ୍ଦିନୀ ମନ ମୋହିନୀ, କାଏଁ ଯେ ହେସ ଚାକି। ରାଜନନ୍ଦିନୀ ମନ ମୋହିନୀ, କାଏଁ ଯେ ହେସ ଚାକି। ଆଖି ପକାଲ କେନୁ ନିଚମା କଜଲି କଜଲି ଆଖି। ବୟସ ତୁମର ରାଜ ଖେଳୁଛେ ବଗରେ ଉଡୁଛେ ପକ୍ଷୀ। କାଲି କସି ସୁଲା ବୟସୀ ହଏ ଗୋ ହଳଦୀ ମାଖି। ତୁମେ କାଲି କସି ସୁଲା ବୟସୀ ହଏ ଗୋ ହଳଦୀ ମାଖି।
ଆରେ ଅପା।
ହଁ ଲୋ ସାଙ୍ଗ।
ସତରେ ମନ ଧ୍ୟାନ ଦେଇ ଶୁଣୁଛ ନା?
ଏ ସଖୀ ମାନେ, ତୁମ ମାନଙ୍କ କହିବା କଥାଟା ମୁଁ ମନ ଧ୍ୟାନ ଦେଇକି ଶୁଣୁଛି ଲୋ ସଖୀ।
ସତରେ?
ହଁ ପରା।
ହେଲେ ଭଉଣୀ, ଆଗକୁ କହିଦିଅ ଲୋ।
କହିଦେବା ଲୋ।
ଏ ସଖୀ।
ହ୍ୟାଲୋ।
ତାପରେ କଣ ହେଇଛି ଲୋ?
ଏ ଯେ ମା।
ହଁ।
ଆଉ ଥରେ କହିବାକୁ ପଡିବ?
କହୁନ।
ଧେତେରିକା, ତାହେଲେ ଶୁଣଲୋ।
ହଁ।
ଏ ଆମକୁ ଦେଉଛ ଠିଆରେ ସଜନୀ,
ଆମକୁ ଦେଉଛ ଠିଆ।
ଏ ଆମକୁ ଦେଉଛ ଠିଆରେ ସଜନୀ, ଆମକୁ ଦେଉଛ ଠିଆ।
ତୁମ ଲାଗି ମୁଁ ରସିଆ ଖୋଜୁଛେ, ହେବ ବୋଲି ତମେ ବିହା। ଗୋଲାପ ଫୁଲକେ ମୁଡ଼େ ଖୁଜିଛେ, ମାଟି ତୁଛେ ବଡ଼ା ସୁନ୍ଦର। ଭମର ମାତିଛେ ଫୁଲକେ ଚାଖିଲି ହେଲା ନବୀ ପତର। ନୂଆ ପିଲାକେ ଦେଖି କହେ ସଜାଇ, ହଏ ଗୋ ହଳଦୀ ମାଖି। ତୁମେ କାଲି କସି ଗୋ ସୁନା ବୟସୀ, ହଏ ଗୋ ହଳଦୀ ମାଖି।
ଆରେ ସଖୀ ମାନେ, ତୁମ କଥାଟା ସରିଲା ନା?
ହ୍ୟାଲୋ।
ଏ ସଙ୍ଗାତ।
ହ୍ୟାଲୋ।
ଥାଉ ବାବା ଥାଉ, ତୁମ ମାନଙ୍କର ସେଇ ଗେଲ ଆଦରଟା ସେଇ କିତି ଖାଇଲ ସଖୀ।
ସତେ ଗେଲ?
ଏ ବଉଳ।
ହ୍ୟାଲୋ।
ତୁମେ ମାନେ ମତେ ଏତେ ପରିହାସ କରନା ଲୋ ସଙ୍ଗାତ। ତୁମେ କି ଜାଣିବ ମୋ ଅନ୍ତର ବେଦନା? ମୁଁ ନ କହିଲେ ତମେ କେମିତି ଜାଣିବ ଲୋ ସଖୀ ମୋ ହୃଦୟର କଥା? ଏ ସଖୀ, ଏମିତି କଥା ଆଜି କହିଲ କହିଲ, ଆହୁରି କେବେ ବି କହିବନି ହେଲା।
ଇମା, ରାଗିବିନି କହିଲାକୁ, ଆମେ ସବୁ କିଛି ଆମ ମନର କଥା କହିଦେଲୁ ଲୋ।
ଏ ସଙ୍ଗାତ।
ହେଲେ କାହିଁକି ରାଗି ଯାଉଛ କହିଲ?
ନା ଲୋ ନା, ତୁମେ ମାନେ ତ ହେଉଛ ମୋ ପିଲାଟି ଦିନର ସାଙ୍ଗସାଥି ମାନେ।
ହ୍ୟାଲୋ, ହଁ।
ତୁମ କଥାକୁ ବା ମୁଁ କାହିଁକି ରାଗିବି?
ଠିକ କହିଛ ଲୋ।
ଏ ସଙ୍ଗାତ।
ହ୍ୟାଲୋ ଅପା।
ହେଲେ ଗୋଟିଏ କଥା କହୁଛି, ମନ ଦେଇକି ଶୁଣିବ।
କି କଥା ଲୋ?
କି କଥା ଶୁଣିବ ନା?
ହଁ।